ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆଷ୍ଟ୍ରୋ ଓଡ଼ିଶା। ଆଜିର ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଲୋକମାନଙ୍କ ପାଇଁ ଜୁନ 2026 ମାସଟି କିଭଳି ରହିବ, ଏହି ମାସରେ କେଉଁ କ୍ଷେତ୍ରରେ ଲାଭ ମିଳିବ, କେଉଁ ଜାଗାରେ ସତର୍କ ରହିବାକୁ ପଡ଼ିବ, ଚାକିରି, ବ୍ୟବସାୟ, ପ୍ରେମ, ପରିବାର ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ଆଜିର ଭିଡ଼ିଓରେ ଜାଣିବାକୁ ପାଇବା। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଜୁନ ମାସ ମିଶ୍ର ଫଳଦାୟକ ରହିବ। ମାସର ଆରମ୍ଭରେ କିଛି ମାନସିକ ଚାପ ଓ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ମାସ ମଝିରୁ ଭାଗ୍ୟ ଆପଣଙ୍କ ପକ୍ଷରେ ଘୁରିବ। ପୁରୁଣା ଅଟକି ରହିଥିବା କାମ ସମାପ୍ତ ହେବାର ସମ୍ଭାବନା ଅଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ଚାକିରି ଓ ବ୍ୟବସାୟ ବିଷୟରେ କଥା ହେବା, ତାହେଲେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ମାସରେ ନୂଆ ସୁଯୋଗ ଆସିପାରେ। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। କିଛି ଲୋକଙ୍କର ପ୍ରମୋସନ କିମ୍ବା ଟ୍ରାନ୍ସଫର ଯୋଗ ମଧ୍ୟ ରହିଛି। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ଅଧିକ ପରିଶ୍ରମ କରନ୍ତୁ। ଜୁନ ମାସର ଶେଷ ଭାଗ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଉତ୍ତମ ସମୟ ରହିବ। ନୂଆ ଡିଲ୍ କିମ୍ବା ନୂଆ ପାର୍ଟନର ମିଳିପାରନ୍ତି, କିନ୍ତୁ ଟଙ୍କା ନିବେଶ କରିବା ପୂର୍ବରୁ ଆପଣ ଟିକେ ଭଲ ଭାବେ ବୁଝି ବିଚାରି ନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ମାସରେ ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି କିଭଳି ରହିବ। ଯଦି ଆମେ ଆର୍ଥିକ ଦୃଷ୍ଟିରୁ ଦେଖିବା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ହଠାତ୍ ଧନ ଲାଭର ଯୋଗ ଦେଖାଯାଉଛି। ପୁରୁଣା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ମାସର ଦ୍ୱିତୀୟ ସପ୍ତାହରେ ବଡ଼ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଟଙ୍କା ସଞ୍ଚୟ କରିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଓ ପାରିବାରିକ ଜୀବନ କିଭଳି ରହିବ ଏହି ଜୁନ ମାସରେ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ହୋଇପାରେ। ସେଥିପାଇଁ ଆପଣ ନିଜର ରାଗ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ବିବାହିତ ଜୀବନରେ ସାଧାରଣ ଖୁସି ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଜୁନ ମାସରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ମୁଣ୍ଡ ବ୍ୟଥା, ଗ୍ୟାସ୍ କିମ୍ବା ଥକାନ ଆପଣଙ୍କୁ ଅନୁଭବ ହୋଇପାରେ। ଏହା ଆପଣଙ୍କ କ୍ଷେତ୍ରରେ ନର୍ମାଲ ରହିବ। ଏଥିପାଇଁ ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଏଥିରୁ ନିବାରଣ ପାଇଁ ଆପଣ ସକାଳେ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଖାଦ୍ୟ ପାନୀୟର ଅବହେଳା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଶୁଭ ଉପାୟ: ଦର୍ଶକ ବନ୍ଧୁ, ମେଷ ରାଶିର ଲୋକମାନେ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଗାଈକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶିର ଜୁନ 2024 ମାସିକ ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ନିଜ ରାଶି ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।